ରାମାୟଣ ନାଚ ପରିବେଷଣ ସମୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଉଦଣ୍ଡ ନୃତ୍ୟ। ଆମ ସଂସ୍କୃତି ପରମ୍ପରା ଧୀରେ ଧୀରେ ଲୋପ ପାଇବାକୁ ବସିଛି। ଏହାକୁ ଜାଣିଶୁଣି କିଛି ଅସାଧୁ ବ୍ୟକ୍ତି ନିଜର ଫାଇଦା ନିମନ୍ତେ ଏପରି କାର୍ଯ୍ୟ କରୁଛନ୍ତି। ନାଚ କରିବା ଭଲ, ଲୋକଙ୍କ ମନୋରଞ୍ଜନ କରିବା ମଧ୍ୟ ଭଲ, କିନ୍ତୁ ତା ମାନେ ନୁହେଁ ଯେ ଆମେ ଆମ ସଂସ୍କୃତିକୁ ଅପମାନ କରିବା। ଏମିତି ଏକ ଭିଜୁଆଲ ଲାଗିଛି ଆମ ହାତରେ, ଯେଉଁଠି ବାଜୁଛି ଆଧୁନିକ ଗୀତ, ଆଉ ଆଧୁନିକ ଗୀତର ତାଳେ ତାଳେ ଚାଲିଛି ଉଦଣ୍ଡ ନୃତ୍ୟ।
ହେଲି ମୁଁ ପାଗଳ ଇଶାରାରେ କଣ, ହେଲି ମୁଁ ପାଗଳ କରିନେଉ ଯେବେ ନିଜର।
ରାମାୟଣ ନାଚ ପରିବେଷଣ ସମୟରେ ଦେଖିବାକୁ ମିଳିଛି ଏଭଳି ନୃତ୍ୟ। ରାମ ଓ ସୀତାଙ୍କ ବେଶରେ ନୃତ୍ୟ କରୁଛନ୍ତି ଦୁଇ ଜଣ କଳାକାର। ନାଚ ପୌରାଣିକ ହୋଇଥିବା ବେଳେ ରାମ ସୀତାଙ୍କ କଦର୍ଥ ନୃତ୍ୟ ଏବେ ଭାଇରାଲ ହେଉଛି। ଏହି ଭିଡ଼ିଓଟି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ କେଉଁଠି ଏହି ନୃତ୍ୟଟି ଚାଲିଥିଲା ତାହା ଜଣାପଡ଼ିନାହିଁ। ତେବେ ପରମ୍ପରାକୁ କଦର୍ଯ୍ୟ କରି ଏଭଳି ଆଧୁନିକ ଉଦଣ୍ଡ ନୃତ୍ୟ କରୁଥିବା ଅନୁଷ୍ଠାନ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ବୁଦ୍ଧିଜୀବୀ। ଗଞ୍ଜାମରୁ ସନ୍ତୋଷ କୁମାର ସେଠୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।